4 ଦିନ ପରେ ତୃତୀୟ ପର୍ଯ୍ୟାୟ ମତଦାନ। ଜାତୀୟ ଦଳମାନଙ୍କ ପାଇଁ କର ବା ମର ସ୍ଥିତି। ଏହି ପର୍ଯ୍ୟାୟରେ କିଏ କରିବ କମାଲ? ଜନମତକୁ ନିଜ ସପକ୍ଷରେ ନେବାକୁ କମର କଷୁଛନ୍ତି ପାର୍ଟି ଓ ପ୍ରାର୍ଥୀ। ଜନତା ନିଜ ପସନ୍ଦର ନେତା ବାଛିବେ, ଆଉ ଜନତାଙ୍କୁ ନିଜ ସପକ୍ଷରେ ନେବା ପାଇଁ ପ୍ରଚାର ମଇଦାନରେ ଜିଜାନ ଲଗାଇ ଦେଇଛନ୍ତି ପାର୍ଟି ଓ ପ୍ରାର୍ଥୀ। କି ଖରା କି ତରା, ଦିନ ହେଉ କି ସଞ୍ଜ, ସଭା ହେଉ କି ଘରକୁ ଘର ଚାଲ, ସମୟ କମ୍। ତେଣୁ ଆସନ୍ତା ୭ ତାରିଖରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନରେ ନିଜର ବାଜି ପକ୍କା କରିବା ପାଇଁ ଚାଲିଛି ପ୍ରଚାର। ଆଉ ପ୍ରଚାର ମଇଦାନରେ ଅଛନ୍ତି ସବୁ ରାଜନୈତିକ ଦଳର ହେଭିୱେଟ୍। ମେ ୭ ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନରେ ସାମିଲ ହେଉଛି ୧୦ ରାଜ୍ୟ ଏବଂ ୨ କେନ୍ଦ୍ରଶାସିତ ଅଞ୍ଚଳର ୯୪ଟି ସଂସଦୀୟ କ୍ଷେତ୍ର। ଭୋଟ ଦେବ ଗୋଆ, ଗୁଜୁରାଟ, ଆସାମ, ବିହାର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଜାମ୍ମୁ ଓ କାଶ୍ମୀର, ଦାଦ୍ରା ଓ ନଗର ହାବେଳି, ଡାମନ ଏବଂ ଡିଉ। ବିଶେଷ କରି ଗୁଜୁରାଟ ଏବଂ ଗୋଆରେ ହେବାକୁ ଥିବା ମତଦାନ ଉପରେ ରହିବ ସମସ୍ତଙ୍କ ନଜର।
सौर ऊर्जा के माध्यम से अब तय ये हुआ है कि हर घर के छत पर सौर ऊर्जा दी जाएगी, ताकि उसका बिजली का बिल मुफ्त हो जाए, जीरो हो जाए और वो जो भी बिजली अपनी योजना से अपने खर्च करने के बाद बचेगा, वो भारत सरकार खरीदेगी और उसका पैसा भी उसको मिलेगा। यानी बिजली का बिल मुफ्त और बिजली कमाने का कार्य शुरू होगा।
भाइयों और बहनों, नरेंद्र मोदी ने 16 लाख करोड़ रुपए 22 लोगों का कर्जा माफ किया है। उन्होंने 22 अरबपति बनाए, अब हम करोड़ों लाखपति बनाने जा रहे हैं। मोदी जी की गारंटी, मैस रेपिस्ट को वो हिंदुस्तान से भागने देंगे। हिंदुस्तान के प्रधानमंत्री को इरिटेशन हो रहा है, चिढ़ मच रही है, क्योंकि उनके अरबपतियों मित्रों को ये पैसा नहीं मिलने वाला है।
ତୃତୀୟ ପର୍ଯ୍ୟାୟରେ ନର୍ଥ ଗୋଆ ଏବଂ ସାଉଥ ଗୋଆରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ନର୍ଥ ଗୋଆରେ କଂଗ୍ରେସର ରମାକାନ୍ତ ଖଲାପ ଏବଂ ବିଜେପିର ଶ୍ରୀପଦ ନାୟକଙ୍କ ମଧ୍ୟରେ ଟକ୍କର ହେବ। ଏହି ପର୍ଯ୍ୟାୟରେ ଗୁଜୁରାଟର ୨୬ ଲୋକସଭା ଆସନରୁ ୨୫ ଆସନରେ ମତଦାନ ଗ୍ରହଣ ହେବ। ସୁରତରେ କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ବାନୀଙ୍କ ନାମାଙ୍କନ ପ୍ରତ୍ୟାଖ୍ୟାନ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ଗୁଜୁରାଟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जनता का उत्साह है और जनता का विश्वास मोदी जी के प्रति है और श्रद्धा भारतीय जनता पार्टी के प्रति है। और जिस तरह से मेरे जनसंपर्क में जनता उमड़ती है, जनता छोटी छोटी बालिका आके मुझे तिलक करती है, बुजुर्ग महिलाएं मुझे ओवारना लेके आशीर्वाद दे रही है, उसको देखते हुए हम इतना अवश्य कहेंगे कि ये मुकाबला एक तरफा है और भारतीय जनता पार्टी 5 लाख से अधिक वोटों से जीतेगी।
कांग्रेस देश को लिखित में गारंटी दे कि जिन जिन राज्यों में कांग्रेस की और उसके साथियों की सरकार है, वो कभी भी वोट बैंक की गंदी राजनीति नहीं करेंगे। वो बैकडोर से ओबीसी का कोटा काटकर मुसलमानों को आरक्षण नहीं देंगी।
ସେପଟେ ଆଜି ଅନେକ ସ୍ଥାନରେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବହୁ ନେତା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ ବିରାଟ ଶୋଭାଯାତ୍ରାରେ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସକୁ ଯାଇଥିଲେ ନେତା ଓ ତାଙ୍କ ଅଫିସର। ବ୍ୟୁରୋ ରିପୋର୍ଟ, ଓଟିଭି।